ମୟୂରଭଞ୍ଜ ପଟୁ ବୈତରଣୀ ପାର ହୋଇ ଆସିଥିବା 25 ଟିକିଆ ବଣୁଆ ହାତୀ ପଲଙ୍କୁ ନେଇ ବନ ବିଭାଗ ଏବେ ଚିନ୍ତାରେ। ଚମ୍ପୁଆ ବନାଞ୍ଚଳ ଅଧୀନ ଉଖୁଣ୍ଡା ସେକ୍ସନ ଜ୍ୟୋତିପୁର ବିଟ୍ ଅଞ୍ଚଳରେ ଥିବା ବର୍ଦ୍ଧନା ସଂରକ୍ଷିତ ଜଙ୍ଗଲରେ 25 ଟିକିଆ ବଣୁଆ ହାତୀ ଯିବାକୁ ନାଁ ଧରୁନଥିବା ବେଳେ ଆଜି ଏହି ହାତୀପଲ ସଂରକ୍ଷିତ ଜଙ୍ଗଲରେ ଥିବା ହାତୀ ପୋଖରୀଠାରେ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ଯାହାକି ହାତୀପଲଙ୍କର ଜଳକ୍ରୀଡ଼ା ଦେଖିବାକୁ ବହୁ ଲୋକେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ଏପରିକି ହାତୀମାନେ ଯେଉଁଆଡ଼େ ଗଲେ ବି ସକାଳ ସମୟରେ ପୁଣି ଫେରୁଛନ୍ତି ସେହି ବର୍ଦ୍ଧନା ଜଙ୍ଗଲକୁ। ତେଣୁ ପାଖାପାଖି ଗ୍ରାମର ଲୋକେ ସନ୍ଧ୍ୟା ହେଲେ ଭୟଭୀତ ଅବସ୍ଥାରେ ରାତ୍ରି ଉଜାଗର ରହୁଥିବା ସୂଚନା ରହିଛି। ଏପରିକି ହାତୀପଲ ସୂର୍ଯ୍ୟ ଅସ୍ତ ପରେ ଜଙ୍ଗଲରୁ ବାହାରି ବିଭିନ୍ନ ଭାଗରେ ବିଭକ୍ତ ହୋଇ ଗ୍ରାମାଞ୍ଚଳରେ ହୋଇଥିବା ଚାଷ, ଧାନ ଚାଷ, ପନିପରିବାକୁ ଖାଇ ନଷ୍ଟ କରିବା ସହିତ ଦଳି ଚକଟି ନଷ୍ଟ କରୁଛନ୍ତି। ଏପରିକି ବର୍ଦ୍ଧନା ସଂରକ୍ଷିତ ଜଙ୍ଗଲରେ ହାତୀମାନେ କୁସୁମନାଳୀ ହାତୀ ପୋଖରୀଠାରେ ପଶି ଜଳକ୍ରୀଡ଼ା ପ୍ରାୟ 3ରୁ 4 ଘଣ୍ଟା ଧରି କରିଥିବା ଦେଖିବାକୁ ମିଳିଥିଲା, ଯାହାକି ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଉକ୍ତ ବଣୁଆ ହାତୀ ପଲ ପଦମପୁର, ମାଳିପଶି, ମଙ୍ଗଳପୁର, ଝାଲିଆବେଡ଼ା, ବର୍ଦ୍ଧନା, କଙ୍କଡ଼ା, ଜ୍ୟୋତିପୁର, ନୂଆଗାଁ, ଜାଲି, ଜଜପଶି, ପଦମପୁର, ପାରୁଡ଼ିପଶି, ଭୂଇଁପୁର ଆଦି ଗ୍ରାମମାନଙ୍କରେ ବ୍ୟାପକ ଫସଲ ନଷ୍ଟ କରିଥିବା ସୂଚନା ରହିଛି। ଉକ୍ତ ହାତୀପଲ ଆସିବା ଖବର ପାଇ ବନ ବିଭାଗର ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତଙ୍କ ସହ ଉଖୁଣ୍ଡା ବନପାଳ ପ୍ରମୋଦ କୁମାର ବେହେରା, ବନରକ୍ଷୀ ଚନ୍ଦ୍ର ମହାନ୍ତ, ବିନୋଦ ବେହେରାଙ୍କ ସହ ବନ ବିଭାଗରେ କାର୍ଯ୍ୟରତ ହାତୀ ସ୍କ୍ୱାଡ୍ ଉକ୍ତ 25 ଦଳିଆ ବଣୁଆ ହାତୀଙ୍କ ଚଲାପଥ ଉପରେ ତୀକ୍ଷ୍ଣ ନଜର ରଖିଥିବା ଜଣାପଡ଼ିଛି। ବନ ବିଭାଗକୁ ପ୍ରତ୍ୟେକ ଗ୍ରାମର ଲୋକେ ହାତୀ ଘଉଡ଼ାଇବା ପାଇଁ ସହଯୋଗ କରିଥିବା ନଜର ଆସିଛି। ଏହି ହାତୀପଲକୁ ଯଥାଶୀଘ୍ର ବର୍ଦ୍ଧନା ସଂରକ୍ଷିତ ଜଙ୍ଗଲରୁ ଘଉଡ଼ାଇବା ପାଇଁ ପାଖାପାଖି ଅଞ୍ଚଳବାସୀ ବନ ବିଭାଗକୁ ଦାବି କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।